ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆପଣମାନେ ଭଲରେ ଥାଆନ୍ତୁ। ତ ବହୁତ ଦିନ ପରେ ଆପଣମାନଙ୍କ ସହ ମୁଁ ମାନେ କଥା ହେଉଛି, ଯାହାକି ମାନେ ଏଇଠି 3 ସପ୍ତାହ ମାନେ ମୁଁ ଭିଡ଼ିଓ ଅପଲୋଡ଼ କରେ ନାହିଁ। ତ କାହିଁକିନା ଆପଣମାନେ ଜାଣିଥିବେ, ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି ଆଜି ଏପର୍ଯ୍ୟନ୍ତ, ସେମାନେ ଜାଣିଥିବେ ଭାଇ କାହିଁକି ଭିଡ଼ିଓ ଅପଲୋଡ଼ କରୁନି ଆଉ କାହିଁକି। ତ ଆପଣମାନେ ଜାଣିଥିବେ, ଆଗ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି କି ବାପାଙ୍କ ଦେହ କେମିତି କ'ଣ ସିରିୟସ୍ ଥିଲେ। ତ ଏବେ ତ କ୍ରିଟିକାଲ୍ ଅଛି, ସିଚୁଏସନ୍ ପୁରା କ୍ରିଟିକାଲ୍ ଅଛି। ସେଥିପାଇଁ ମୁଁ ମାନେ ବ୍ଲଗ୍ ଆଣିପାରୁନାହିଁ। ତ ଆଜି ବ୍ଲଗ୍ ଆଣିଛି ପୁଣି ଆପଣମାନେ ଭାବ। ତ ଆଜି ନୂଆ ବ୍ଲଗ୍ ଆଣିଛି ଆପଣମାନଙ୍କ ପାଇଁ। ତ ଭାବୁଥିବେ କାହିଁ କେଉଁଠି ଅଛି। ବର୍ତ୍ତମାନ ମୁଁ ଆମ ସ୍କୁଲରେ ଅଛି, କାହିଁକି ନା କିଛିଟା କଥା ଆପଣଙ୍କୁ ଆଜି ଜଣେଇବାର ଅଛି। ସେଥିପାଇଁ ମୁଁ ସ୍କୁଲକୁ ଆସିଛି। ଦେଖାଉଛି ଆପଣଙ୍କ ସ୍କୁଲ, ଦେଖନ୍ତୁ ଦେଖନ୍ତୁ ସ୍କୁଲଟା। ଇଏ ହେଲା ଆମ ସ୍କୁଲ। ତ ଯାହା ବି ହଉ, ମୁଁ ଆସିକି ପହଞ୍ଚିଛି ଆମ ସ୍କୁଲରେ। ତ ଆପଣମାନଙ୍କୁ କିଛି ଜଣେଇବା ପାଇଁ ମୁଁ ଆସିଛି ଏଠିକି। ତ ଆପଣମାନଙ୍କୁ ସେୟାର କରିବି ଆଉ ଦୁଃଖ କାହିଁକି ମୁଁ ବ୍ଲଗ୍ ଆଣୁନଥିଲି ସେ ବିଷୟରେ ବି ଆପଣଙ୍କୁ ସେୟାର କରିବି। ତ ଏଇସବୁ କଥା ରହିଛି, ତ ମୁଁ ରଖିଥିଲି। ତ ଏବେ ମୋ ଦୁଃଖ କାହାଣୀ ମାନେ ଆପଣଙ୍କୁ ଜଣେଇବି, କାହିଁକି ନା ବ୍ଲଗ୍ କ'ଣ ପାଇଁ ଆସୁନଥିଲା, କାହିଁକି ପ୍ରୋବ୍ଲେମ୍ ହେଉଥିଲା, ଆସିବାର ନଥିଲା ବ୍ଲଗ୍। ଏସବୁ ପବ୍ଲିକକୁ ଜଣେଇବାର ଅଛି ନା ଆମେ କ'ଣ କେମିତି ଅରିଜିନାଲ୍ ହେଲୁ ଜାଣିଲେ ଲୋକ ହିଁ ଖୁସି ହେବେ ନା। ସେଥିପାଇଁ ମୁଁ ଭାବିଲି କି ନାଇଁ, ବ୍ଲଗ୍ ଆଣିବି। ତ ଯାହା ବି ହଉ, କିଛି ଗୋଟେ କରିବି ନା। ତ ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେଉଁମାନେ ପୁରୁଣା ଅଛନ୍ତି ତାଙ୍କୁ କହିବାକୁ ପଡ଼ିବନି, ଆଉ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତ ଦିଅନ୍ତୁ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଆଜିର ବ୍ଲଗ୍ରେ ରହିବ ଟିକେ ସ୍ୟାଡ଼, କାହିଁକିନା ଆପଣମାନେ ଜାଣିଛନ୍ତି ସିଚୁଏସନ୍ କ'ଣ ଚାଲିଛି। ତ ସେଇ କଥାକୁ ସବୁ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଏଇସବୁ ଦୁଃଖ ମାନେ କହିବନି, ଜୀବନରେ କେତେ ଦୁଃଖ ଆସିଲାଣି, ଏଯାଏଁ ବି ଆମର ଯେ ସୁଖ ଟାଇମ୍ ବି ଆସିନାହିଁ। ଭଗବାନ କେତେ ଦୁଃଖ ଦେବ ଆମେ ଜାଣିନାହୁଁ। ଏବେ ଆହୁରି ବି ଏଯାଏଁ ଦୁଃଖ ସରିନି, କହିବାକୁ ଗଲେ ଦୁଃଖ ସରିନି। ଏମିତି ହେଲା କି ମାନେ ବାପାଙ୍କ କଥା ମୁଁ କହିବାକୁ ଯାଉଛି, ଫାଷ୍ଟ ବାପାଙ୍କ କଥା ହିଁ କହୁଛି। ତ ଯାହା ବି ହେଲା, ସେ ଅପରେସନ୍ ଫପରେସନ୍ କିଛି ବି ହେଇପାରିଲାନି। ଡକ୍ଟର ମନା କରିଦେଲେ କି ଅପରେସନ୍ ଏବେ ହେଇପାରିବନି। ଯଦି ହେଇଥାନ୍ତା ଆଗରୁ ହେଇଥାନ୍ତା, ଏବେ ହେଇପାରିବା କଣ୍ଡିସନ୍ ନାହିଁ। ଟିକେ ବସିଯିବା, ବସି କଥା। ତ ଡକ୍ଟର କହିଲେ କି ଅପରେସନ୍ ହେଇପାରିବନି, ଏଇଠି ହେବାଟା ମାନେ ସମ୍ଭବ ନୁହେଁ, କାହିଁକିନା ସେ ଜାଗାରେ ଆଗରୁ ଗୋଟେ ପ୍ରକାର ଥିଲା, ଏବେ ଗୋଟେ ପ୍ରକାର ହେଇଯାଇଛି। ନା ଆଗରୁ କ'ଣ ସେଟା ଚମଟା ମାନେ ମାଂସଟା ଟିକେ ଛୋଟ ଆକାର ଥିଲା। ତାପରେ ତାର ଆସ୍ତେ ଆସ୍ତେ ବାପା କ'ଣ କଲେ, ତାକୁ ମେଡ଼ିସିନ ଖାଇବା ଦ୍ୱାରା ତାକୁ ଏମିତି ମେଡ଼ିସିନ ଖାଇକି ଚପେଇ ଚୁପା ଦେଉଥିଲେ, କିନ୍ତୁ ତାକୁ କୌଣସି କାମ ନ କରୁଥିଲା। କିନ୍ତୁ ସେତିକା ଯଦି ଅପରେସନ୍ ହେଇଥାନ୍ତା, ତାହେଲେ ଆଜି କିଛି ଗୋଟେ ହେଇପାରିଥାନ୍ତା। ତ ସେ କଥା ସବୁ ପରେ କହିବି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇଦେଲେ ଆପଣମାନେ ବିଶ୍ୱାସ କରିବେ ଯେ ହଁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେଲେ ହିଁ ଆପଣ ବିଶ୍ୱାସ କରିବେ ରତି ଯାହା କହୁ ସତ କହୁଛି କି ମିଛ କହୁଛି, କ'ଣ କହୁଛି। ତ ଚାଲନ୍ତୁ, ମୁଁ ଏବେ ଘରକୁ ନେଇକି ଯାଉଛି, ଆପଣମାନଙ୍କୁ ଦେଖାଉଛି ଆଉ ଘରେ କ'ଣ କି ସବୁ ମାନେ ସିଚୁଏସନ୍ କେମିତି ଅଛି। ତ ଆମ ଘର ତ ଏବେ ରୋଷେଇବାସ ହେଉନି ନା, ମୁଁ ଆଉ ପାଖ ଘର ମାନେ ଆମ ଘର ପାଖ ରୋଷେଇ ହେଉଛି। ତ ସେଠି ଆମକୁ ନେଇକି ଯିବି ଆଉ ଦେଖେଇବି ଆମେ କ'ଣ ଖାଉଛୁ, କେମିତି ରହୁଛୁ, କେଉଁ ପରିସ୍ଥିତିରେ ଗତି କରୁଛୁ। ଚାଲନ୍ତୁ ଯିବା ଏବେ ଘରକୁ। ତ ଏପଟେ ତ ଚାବି ପଡ଼ିଥିଲା, ମୁଁ ଏପଟେ ଡିଆଁ ମାରିକି ଆସିଥିଲି, ପୁଣି ସେ ଡିଆଁ ମାରିକି ଯିବି। ଆଉ ଦେଖନ୍ତୁ, ହେଇଗଲା ବାଡ଼, ବୁଝିଲେ? ବାଡ଼ ଫାଡ଼ ବି ସବୁ ଭାଙ୍ଗିଯାଇଛି, ତାକୁ ବି କିଛି ବି କରି ହେଉନି। ଚାଲିଲେ ଆମ ଗଡ଼ିଆ ଦେଖିଥିବେ। ଏବେ ଯିବା ଘର ବୁଲି ଆସିବା। ଆଉ ଫାଷ୍ଟ ଘର ଯାଇ ଦେଖିଦେଇ ଆସୁଛି। ଘର ବର୍ଷା ହେଇକି ଅବସ୍ଥା ନାହିଁ।
ବାପା ଶୋଇଛନ୍ତି। ତ ଏବେ ଯିବା, ଦେଖିବା ସବୁ କ'ଣ କରୁଛନ୍ତି, ତାଙ୍କ ଯିବା। ଏଠି ସବୁ ରୋଷେଇବାସ କରୁଛନ୍ତି, ତାଙ୍କ ଯାଇ ଦେଖିବା। ରୋଷେଇ ସରିଲା ନା ନାହିଁ ଦେଖିବା, ତାପରେ ଖାଇବା। ଭୋକ ବି ଲାଗିଲାଣି ଜୋର। ଖାଇସାରିକି ଗାଧେଇ ନାହିଁ, ଗାଧେଇବି, ଗାଧେଇ ସାରିକି ଖାଇବା। ସସ୍ମିତା ଅଛନ୍ତି କି ନାହିଁ ଦେଖିଦେବା ଟିକେ। ତ ଦେଖନ୍ତୁ, ଇଏ ହେଲା ପାକିରାନୀ ଘର। ଇଏ ହେଉଛି ପାକିରାନୀ ଘର। ଏଠି ତାଙ୍କ ରୋଷେଇବାସ କଲେଣି। ପାକିରାନୀ ବି ନାହାନ୍ତି।
ଇଏ ହଉଛି
ଏ
କାର ହେଇଛି।
ଏସବୁ ପଡ଼ିଛି।
କଣ ଦେଖାଉଛୁ?
କଣ ରୋଷେଇ କରୁଛ? ଡାଲି?
ଦେଖାଉ ନା ଦେଖାଉନି?
ନା, ଆଖି ଦେଇଥିଲି। ଡାଲି।
ନା, ଚିକେନ।
ହଁ।
Chicken, chicken, chicken.
ଏ ଲୋକଟା ହେଉଛି ନୂଆ ଭାଉଜ, ମାନେ ମୋ ବଡ଼ ଭାଉଜ। ଆପଣ ଦେଖିନଥିବେ, ଫାଷ୍ଟ ଦେଖାଉଛି ଆଉ।
ବଡ଼ ଭାଉଜ ଯାହା ଦେଇଛ।
ହଁ, ଏହା ବଡ଼ ଭାଇର ପୁଅ।
ନା।
ମିଷ୍ଟର କାଳୁ।
ନା।
କଣ ବା?
କହୁଛି ନା।
କିଏ ହୋଇଛି ବଡ଼ ଦେଖୁଥିଲି ତ ଏଖିଣି ସିଚୁଏସନ୍ କିରଙ୍କ।
ଇଏ କ୍ୟାମେରା ବୋଧେ ଆସେନି ଫଟୋ ଉଠେଇବା ପାଇଁ ମାନେ।
ହଁ।
ବାକିରେ କି ହେଲା?
ହଁ, ଟିକେ ଅନାଅ, କିସ କରୁଛ ଦେଖିବା। ଛୋଟିଆ ଭଙ୍ଗା କୁଡ଼ିଆରେ ସସ୍ମିତା ନା କଣ? ବାସ୍, କି ହସ!
କିସ କହିବୁ ଆଙ୍କୁ?
ଆଉ
ନା ବେଶୀ।
ଏଟା କଣଟା?
ସେଟା ତ ଲଙ୍କା।
ହଲିସ୍ ଡବାରେ ଲଙ୍କା ଗୁଣ୍ଡ। କାଳୁ କାଳୁ ବର୍ତ୍ତମାନ ଶୋଇଛନ୍ତି, ତାଙ୍କ ପାଖକୁ ଟିକେ ଯିବା, କ'ଣ ହଉଛି।
ତାକୁ ଜ୍ୱର ହେଇଯାଇଛି।
ତା ଦିହ ଭଲ ନାହିଁ।
କଣ ବା ମାରିବ ମାଇ?
ସିଏ ମତେ ବି ମାରିବା ନେଇ ପଚଉନି। ମାରିବୁ ମତେ?
କଣ ହେଲା?
ମୋ ଆଳୁ ଖାଇ ଦେ, ମୋ ଆଳୁ ଖାଇଦେଲୁ ଦେ।
କଣ ହେଲା?
ନା, ମୁଁ ଆଳୁ ଖାଇ ଦେଇଛ।
ଖାଉଛୁ?
ନା, ମୁଁ ଆଳୁ କାଟି ରଖିଥିଲି, ଚଟଣି କରି ଖାଇଦେଲା, ସିଏ ତାର ବାବା ଖାଇଦେଲା। ଦେ, ମୋ ଆଳୁ ଖାଇଦେ ଶୀଘ୍ର ଦେ।
ଆରେ ପୁରା ବସି ପଡି।
ପାଣି ପାଣି ତା ଭିତରେ ଅଛି।
ଥଣ୍ଡା ତ ଛାଡ଼ିବାର ନାହିଁ ନା କଣ?
ଥଣ୍ଡା ପାଣିରେ ଗାଧେଇବ, ଥଣ୍ଡା କଣ ଆପେ ଆପେ ତା ମନକୁ ଛାଡ଼ିଯିବ।
କାହିଁକି ନ ଛାଡ଼ିବ?
ମୋ ଭଳିଆ କିଏ କାଶିଛି କନି?
କାହା ଭଳିଆ?
ମୋ ଭଳିଆ କିଏ କାଶିଛି କନି?
କାହିଁ, କୋଉଠି କାଶ ହଉଛି କନି?
ନା, କାଶରେ କାଶିନି।
କେଇଠି କାହିଁ କାଶ ହଉଛି କନି? ହଉଛି ନା କାଶ? କାଶ ହେନେ ସିନା, ଆସ ତ ମୂଳରୁ ନାହିଁ।
ଖାଲିଟା ଖାଲି କହୁଛି ଇଏ ହଉଛି। ତଣ୍ଟିଟା ଖାଲି ଖସ।
ହେଁ?
ବୋଲ।
ଦେ ଦେ ଦେ।
ହଉ।
ଦେ ଦେ ମୋ ବାବା କାକି ଖାଇବା ବୋଲି କହିଲେ, ତୁ ଖାଇଦଉଛୁ ଆଳୁ ଗୁଡା।
ଦେଖନ୍ତୁ କେଠି ବସିଛି, ଦେଖ ଆମ ନୂଆ ଚେୟାର।